ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦିନ 11ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ କଟକ ଗସ୍ତ କରିବେ। ବିଜୁ ପଟ୍ଟନାୟକ ଛକରେ ଥିବା ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ସାରଳା ସାହିତ୍ୟ ସଂସଦର 40ତମ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ଏହାପରେ ଭୁବନେଶ୍ୱର ଫେରି ରାଜଭବନରେ ରାତ୍ରିଯାପନ କରିବେ ଉପରାଷ୍ଟ୍ରପତି। ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ କାରକେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ଉପରାଷ୍ଟ୍ରପତି କିଭଳି ଗନ୍ତବ୍ୟସ୍ଥଳକୁ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 130 ପାଖାପାଖି ଅଫିସର ନିୟୋଜନ କରାଯାଉଛନ୍ତି। ASL check, security ୱିଙ୍ଗର ତାଙ୍କର ଆଣ୍ଟି ସାବୋଟେଜ୍ ଚେକ୍ ଏବଂ ଆମର ଯେଉଁ ଷ୍ଟୁ ଅଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସମସ୍ତେ ଡିପ୍ଲୟ ହେବେ। ଆମେ ଆଶା କରୁଛୁ ଏଇ ତାଙ୍କର ଭିଜିଟ୍ ସୁରୁଖୁରୁରେ ସମ୍ପନ୍ନ ହେବ।
ଏ ସମ୍ପର୍କରେ ଆଲୋଚନା କରିବା, ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ଜଗଦୀଶ, ଉପରାଷ୍ଟ୍ରପତି କେଉଁଠି ପହଞ୍ଚିଲେଣି ବର୍ତ୍ତମାନ, କେତେବେଳେ ସିଡ୍ୟୁଲ୍ ରହିଛି ଆସିବାର ଏବଂ କ'ଣ ସୂଚନା ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଯେଭଳି ଭାବେ ସ୍ନିଗ୍ଧା ଆପଣ କହୁଥିଲେ ଯେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏବଂ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ତାଠୁ ବଡ କଥା ହେଉଛି କରୋନା ସମୟରେ ଏଭଳି କିଭଳି ଭାବରେ ସଂକ୍ରମଣ ରହିତ କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ ହେବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର। ଯଦି ଦେଖିବା ତାହେଲେ ଆଜି ସକାଳ 11ଟା 15 ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ଅବତରଣ କରିବ ତାଙ୍କର ସ୍ୱତନ୍ତ୍ର ବିମାନ ଏବଂ ଉପରାଷ୍ଟ୍ରପତିଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଯାହା ସୂଚନା ରହିଛି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିପାରନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। କିନ୍ତୁ କରୋନା ପାଇଁ ଅତିଥିଙ୍କ ତାଲିକା ମଧ୍ୟ କମ ରଖାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ। ତାପରେ ସେ ସିଧାସଳଖ ରାଜଭବନ ଅଭିମୁଖେ ଗସ୍ତ କରିବେ। 11:30 ସମୟରେ ସେଠାରେ ପହଞ୍ଚିବେ ଏବଂ ଆଉ କିଛି କାର୍ଯ୍ୟକ୍ରମ ରାଜଭବନ ପରିସର ଭିତରେ ମଧ୍ୟ ଅଛି। କିଛି ବ୍ୟକ୍ତି ବିଶେଷ, କିଛି ଜନପ୍ରତିନିଧି, ଲୋକ ପ୍ରତିନିଧି, ସେମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ବା ବିଚାର ବିମର୍ଶ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେଠାରେ ମଧ୍ୟାହ୍ନ ଭୋଜନ ସାରି 4ଟା 45 ମିନିଟରେ ରାଜଭବନ ଛାଡ଼ିବେ ଏବଂ 5ଟା 20 ସମୟରେ ସାରଳା ଭବନ ବିଜୁ ପଟ୍ଟନାୟକ ଛକ କଟକରେ ପହଞ୍ଚିବେ। ସେଠାରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 600ତମ ଆଦିକବି ସାରଳା ଦାସଙ୍କ ଜୟନ୍ତୀ ଏବଂ 40ତମ ବାର୍ଷିକ ଉତ୍ସବ ସାରଳା ସାହିତ୍ୟ ସଂସଦ, ସେଠାରେ ସେ 5:30ରୁ 6:30 ପର୍ଯ୍ୟନ୍ତ ରହିବେ ମୁଖ୍ୟ ଅତିଥି ଭାବରେ ଏବଂ ସେଠାରେ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଥରେ ରାଜଭବନ ଫେରି ରାତ୍ରି ଯାପନ କରିବେ। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆସନ୍ତାକାଲି ସେ ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ବେଶ କରାଯାଇଛି, କାରଣ ସେଠାରେ ସମସ୍ତେ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଛାତ୍ରଛାତ୍ରୀ ଯେ ଦୀକ୍ଷାନ୍ତ ଭାଷଣରେ ସେ କଣ ଅଭିଭାଷଣ ରଖୁଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମହଲରେ।
ଜଗଦୀଶ, କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି, ସେ ନେଇକି ପୂର୍ବରୁ କୋଭିଡ ଟେଷ୍ଟ ମଧ୍ୟ ସମସ୍ତଙ୍କର କରାଯାଇଛି। ତ କରୋନା କଟକଣା ଭିତରେ କିଭଳି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ବ୍ୟବସ୍ଥାକୁ ଆପଣ ଦେଖୁଛନ୍ତି କାଲିର?
ବିଲକୁଲ। ନିହାତି ଭାବରେ, କାରଣ ମୁଁ ଯେମିତି କହିଲି ଯେ ବର୍ତ୍ତମାନ ସମୟରେ ସୁରକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଂକ୍ରମଣ ରହିତ କାର୍ଯ୍ୟକ୍ରମ ପରିଚାଳନା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉ ଉପରାଷ୍ଟ୍ରପତିଙ୍କ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମୁଖ୍ୟ ଅତିଥି ଭାବେ, ସେଠାରେ ଲିମିଟେଡ ଗେଷ୍ଟକୁ ନିମନ୍ତ୍ରଣ କରାଯାଇଛି। 500 ଲୋକଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। 500 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ପରିଚାଳନା କରାଯିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଚେୟାର ଆରେଞ୍ଜମେଣ୍ଟ କରାଯାଇଛି। ତାପରେ ଯୋଉ ସବୁ ଅତିଥି ମାନେ ସେଠାକୁ ଯିବେ, ଆୱାର୍ଡି ମାନେ ଯିବେ, ଫାକଲ୍ଟି, ଛାତ୍ରଛାତ୍ରୀ ସେମାନେ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ପୂର୍ବରୁ କରାଯାଇଛି ଏବଂ ଯୋଉମାନେ ମଞ୍ଚରେ ଉପସ୍ଥିତ ରହିବେ ତାଙ୍କର ଆଜି RTPCR test ମଧ୍ୟ କରାଯିବ। ତେଣୁକରି ଉପରାଷ୍ଟ୍ରପତିଙ୍କ ସହିତ ଯୋଉଭଳି ଭାବେ ମଞ୍ଚରେ କୌଣସି ପ୍ରକାର ସଂକ୍ରମିତ ବ୍ୟକ୍ତି ନ ବସନ୍ତୁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ କରୋନା ନେଗେଟିଭ ଧାରୀ ହିଁ କେବଳ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଅନ୍ୟ କାହାରିକୁ।
ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବା କି କଟକ କଥା କହିବା ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଏହାପରେ ଉପରାଷ୍ଟ୍ରପତି ଆସିକି ପହଞ୍ଚିଯିବେ ଭୁବନେଶ୍ୱରରେ। ଧନ୍ୟବାଦ। ଜଗଦୀଶ ଦାସ ଥିଲେ ଆମ ପ୍ରତିନିଧି, ସିଡ୍ୟୁଲ୍ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।